ବିଜୟୀ ବୀର ବିଜୁ ପଟ୍ଟନାୟକ। ପ୍ରତିଟି ଓଡ଼ିଆ ପ୍ରାଣରେ ସେ ଭିନ୍ନ ଭିନ୍ନ ଭାବନାରେ ସ୍ଥାନିତ। କିଏ କହେ ତାଙ୍କୁ ମାଟିର ବରପୁତ୍ର, କିଏ କହେ ଝଡ଼ର ଇଗଲ। ସେ କିନ୍ତୁ କଳିଙ୍ଗ ବୀର, ନବ ଓଡ଼ିଶାର ପ୍ରମୁଖ ବିନ୍ଧାଣୀ, କୋଟି ଓଡ଼ିଆଙ୍କ ମୁଖ ନିଃସୃତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆଜନ୍ମ ସାହସୀ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ ବିଜୁବାବୁଙ୍କୁ କେବଳ ଓଡ଼ିଆ ଚିହ୍ନେ ନା, ସାରା ବିଶ୍ୱରେ ତାଙ୍କର ଦୁର୍ଦ୍ଧର୍ଷ ମାନସିକତାର, ତାଙ୍କ ଦୂରଦୃଷ୍ଟି, କର୍ମ ନିପୁଣତା, ତାଙ୍କ ଆବର୍ତ୍ତମାନରେ ବି ଏ ଓଡ଼ିଆ ମାଟିରେ ସେ ଅବିସ୍ମରଣୀୟ, ଅତୁଳନୀୟ, ଅବର୍ଣ୍ଣନୀୟ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଚିରସ୍ମରଣୀୟ। ନିଜର ଅଦମ୍ୟ ଦୁଃସାହସ ବଳରେ ସେ ଈର୍ଷଣୀୟ ବିଶ୍ୱସ୍ତରୀୟ ପ୍ରସିଦ୍ଧି ହାସଲ କରିଥିଲେ। 5 ମାର୍ଚ୍ଚ 1916ରେ ଆସିକାରେ ସେ ଜନ୍ମଗ୍ରହଣ କରିଥିଲେ। ନାମ ଯେମିତି, କାମ ବି ସେମିତି। ଓଡ଼ିଶା ତଥା ଦେଶବାସୀଙ୍କର ପାଇଁ କିଛି କରିବି, ଏହା ଥିଲା ତାଙ୍କ ଜୀବନର ପରମ ଲକ୍ଷ୍ୟ। ସାମାଜିକ, ଅର୍ଥନୈତିକ ତଥା ରାଜନୈତିକ ଦୃଷ୍ଟିକୋଣରୁ ବିଚାରିଲେ ଓଡ଼ିଶାବାସୀଙ୍କର ଜୀବିକା ନିର୍ବାହ ଶୈଳୀ ବଦଳାଇବା ଥିଲା ଜୀବନର ପରମ ଲକ୍ଷ୍ୟ। 1947 ମସିହା, ଆମ ଦେଶ ସ୍ୱାଧୀନ ହୋଇଥାଏ, ମାତ୍ର ପରାଧୀନ ଥାଏ ଇଣ୍ଡୋନେସିଆ। ଖୁବ୍ ଜୋର ଚାଲିଥାଏ ଇଣ୍ଡୋନେସିଆରେ ସ୍ୱାଧୀନତା ସଂଗ୍ରାମ। ଆମ ଦେଶର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସେମାନଙ୍କର ଉଦ୍ଧାର ପାଇଁ ପରାମର୍ଶ କରୁଥାନ୍ତି ସୁଦକ୍ଷ ବିମାନ ଚାଳକଙ୍କ ସହିତ। ମାତ୍ର ପଛଘୁଞ୍ଚା ପ୍ରତିଟି ଚାଳକଙ୍କର, ମୃତ୍ୟୁର ଭୟ। ପଣ୍ଡିତ ନେହେରୁଙ୍କର ପାଖରେ ଛିଡ଼ା ହୋଇଥାନ୍ତି ଓଡ଼ିଆ ପୁଅ ବିଜୁ ପଟ୍ଟନାୟକ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଆଗଭର ହେଲେ ବିଜୁ ପଟ୍ଟନାୟକ। ଆଶ୍ଚର୍ଯ୍ୟ ଜବାହର, ତୁମେ ପାରିବ ବିଜୁ? ବିସ୍ମୟ ଖେଳି ଯାଇଥିଲା ନେହେରୁଙ୍କର ମନରେ। ଓଡ଼ିଆ ପୁଅ ପାଖରେ ମରଣ ତ ତୁଚ୍ଛ। ମରଣ କାଲି ଆସିଥାନ୍ତା, ଆଜି ଆସିବ। ମୃତ୍ୟୁକୁ ଯେ ଡରେ ସେ କ'ଣ ବୀର? ବୀରପଣ ପରା ଓଡ଼ିଆରେ ଲେଖା। ନିର୍ଭୀକ ଭାବରେ ଉତ୍ତର ଦେଲେ, ପାରିବି। ବାହିଲେ ଆପଣା ବିମାନ ଡାକୋଟା। ଡାକୋଟା ବୁଡ଼ିଲା ନୀଳସାଗର ଉପରେ ଯୋଗିଆକର୍ତ୍ତାର ଅଭିମୁଖେ। ସେଠାରେ ପହଞ୍ଚିବାକୁ ହେଲେ ଭାଟାଭିଆ ଉପର ଦେଇ ଯିବାକୁ ହିଁ ହେବ। ଭାଟାଭିଆ ପୁଣି ଡଚ୍ ଶାସକଙ୍କ ରାଜଧାନୀ। ପହଞ୍ଚିଗଲା ଡାକୋଟା ଭାଟାଭିଆ ଆକାଶ ମାର୍ଗରେ। ଆକ୍ରମଣ କଲେ ଡଚ୍ ସେନାବାହିନୀ। କୌଶଳରେ ଅନେକ ଉପରକୁ ଉଡ଼ାଇ ନେଲେ ଡାକୋଟାକୁ। ପହଞ୍ଚିଗଲେ ବୀର ବିକ୍ରମ ବିଜୁ ଯୋଗିଆକର୍ତ୍ତାରେ। ଉଦ୍ଧାର କଲେ ମହମ୍ମଦ ଭଟ୍ଟାଙ୍କର ସମେତ ସୁକର୍ଣ୍ଣ ଓ ତାଙ୍କ ପରିବାର ବର୍ଗଙ୍କୁ। ମଧ୍ୟରାତ୍ରିରେ ପ୍ରାୟ 1500 କିଲୋମିଟର ରାସ୍ତା ସମୁଦ୍ର ଉପରେ ଅତିକ୍ରମ କଲା ଭାରତ ଅଭିମୁଖେ। ସମୁଦ୍ର ପାଣି ପାଖରୁ ମାତ୍ର ଅଳ୍ପ ଦୂରରେ ଉଡ଼ୁଥିଲା ବିମାନଟି। ପହଞ୍ଚିଗଲା ଆସି ଦିଲ୍ଲୀରେ। ସ୍ମିତ ହାସ୍ୟରେଖା ଫୁଟି ଉଠିଥିଲା ସଭିଙ୍କର ଉପରେ। ସ୍ୱାଧୀନ ହେଲା ଇଣ୍ଡୋନେସିଆ। ଇଣ୍ଡୋନେସିଆର ସର୍ବୋଚ୍ଚ ଜାତୀୟ ସମ୍ମାନ ଭୂମିପୁତ୍ର ରାଜନେତା ରୂପେ ସେ ଥିଲେ ସାହସୀ, ସ୍ୱାଭିମାନୀ ଓ ଦୂରଦ୍ରଷ୍ଟା। କର୍ତ୍ତବ୍ୟ ସ ଜୀବତି, ଅର୍ଥାତ୍ କେବଳ କୀର୍ତ୍ତିମାନ ବ୍ୟକ୍ତି ହିଁ ମୃତ୍ୟୁ ପରେ ବଞ୍ଚି ରୁହନ୍ତି। ଯେଉଁ ଆୟୁଷ ଦ୍ୱାରା ସମାଜର ହିତ ସାଧନ କରାଯାଏ, ତାହା ପରା ପରମାୟୁ। ତେଣୁ ପରମାୟୁ ପ୍ରାପ୍ତ ମଣିଷଟିର ମୃତ୍ୟୁ ଆସିଲା କେଉଁଠୁ? ଏମିତି ଜଣେ ସମାଜ ତଥା ଉତ୍କଳର ହିତ ସାଧକ କିମ୍ବଦନ୍ତୀ ପୁରୁଷ ଅମରତ୍ୱ ଲଭି ଚାଲିଛନ୍ତି ସିନା, ମାତ୍ର ତାଙ୍କର ବୀରତ୍ୱ, ସେବା ପରାକାଷ୍ଠା ଚିରଦିନ ଅମର କରି ରଖିଛି ଆମ ସମସ୍ତଙ୍କର ପାଖରେ। ଚିରଞ୍ଜୀବୀ ସେ ମହାପୁରୁଷ। ସଚ୍ଚୋଟ ଚରିତ୍ର ପାଇଁ ଲୋଡ଼ା ସଦ୍ଗୁଣ ଓ ଦୃଢ଼ତା। ବିଶ୍ୱାସ ଓ ବ୍ୟକ୍ତିତ୍ୱର ସମାରୋହ ହେଉଛି ତାଙ୍କର ସାମର୍ଥ୍ୟ। ଏମନ୍ତ ସାମର୍ଥ୍ୟ ସାରଥୀ ଥିଲେ ବିଜୟ ବୀର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। 1997 ଏପ୍ରିଲ ଆଜି ତାରିଖରେ ତାଙ୍କର ପରଲୋକ ହୋଇଯାଇଥିଲା। ଆଜି ସେହି ପ୍ରବାଦ ପୁରୁଷ, କଳିଙ୍ଗ ସମ୍ରାଟ, ଜାତୀୟ ସମ୍ମାନରେ ସମ୍ମାନିତ ଭୂମିପୁତ୍ରଙ୍କୁ ମୁଁ ସେଲିନା ଦେଉଛି ମୋ ବ୍ଲଗ ତରଫରୁ ସଶବ୍ଦ ଶ୍ରଦ୍ଧାଞ୍ଜଳି। ନମସ୍କାର।